ଦିନ ଥିଲା ଭୂଗୋଳରେ ରଖିଥିଲେ ମାତ୍ର 3 ମାର୍କ, କିନ୍ତୁ ଏବେ ଭାରତର ପ୍ରତିଷ୍ଠିତ ବୈଜ୍ଞାନିକ। ଆମେ କହୁଛୁ ଇସ୍ରୋ ବୈଜ୍ଞାନିକ ଦିଗେନ୍ଦ୍ରନାଥ ସ୍ୱାଇଁଙ୍କ କଥା। ଗତ କିଛିଦିନ ତଳେ ରାଷ୍ଟ୍ରପତିଙ୍କ ଠାରୁ ବିଜ୍ଞାନ ଯୁବଶାନ୍ତି ସ୍ୱରୂପ ଭଟ୍ଟାନଗର ପୁରସ୍କାରରେ ସମ୍ମାନିତ ହେବା ପରେ ଚର୍ଚ୍ଚାରେ ଅଛନ୍ତି ବୈଜ୍ଞାନିକ ଦିଗେନ୍ଦ୍ରନାଥ ସ୍ୱାଇଁ। ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବା ଦିଗେନ୍ଦ୍ରନାଥ ସ୍ୱାଇଁଙ୍କ ପକ୍ଷେ ଇସ୍ରୋର ବୈଜ୍ଞାନିକ ହେବା ସହଜ ନଥିଲା। ବହୁ ସଂଘର୍ଷ କରି ସେ ଏତେ ବଡ଼ ସଫଳତା ପାଇଛନ୍ତି। ଆଉ କେମିତି ଥିଲା ତାଙ୍କ ସଂଘର୍ଷର ଯାତ୍ରା, ସେ ସମ୍ପର୍କରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଏହା ଉପରେ ରଖିଛନ୍ତି ପ୍ରତିକ୍ରିୟା।
ଅନେକ ସମୟ ଆମେ ଚର୍ଚ୍ଚା କରୁ କି ସ୍ପେସ୍ ସାଇନ୍ସ, ରକେଟ୍ ସାଇନ୍ସ, ଏସବୁ ଯେତେବେଳେ ଚର୍ଚ୍ଚା କରୁ, ମନରେ ଆସେ କି କେମିତି ହେଇଥିବ ଇଏ ସାଇନ୍ସ, ଏ ବିଜ୍ଞାନ କେତେ ବ୍ୟାପକ ହେଇଥିବ, ଏହାକୁ ରିସର୍ଚ୍ଚ କରୁଥିବା ବ୍ୟକ୍ତି କେମିତି ହେଇଥିବେ। ଏସବୁ ଚର୍ଚ୍ଚା କରିବା ଭିତରେ ଗତ କିଛି ଦିନ ତଳେ ଚର୍ଚ୍ଚାକୁ ଆସିଛନ୍ତି ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ, ଯିଏ ଇସ୍ରୋ ବୈଜ୍ଞାନିକ, ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର, ସର୍ବୋଚ୍ଚ ପୁରସ୍କାର ପାଇଛନ୍ତି ରାଷ୍ଟ୍ରପତିଙ୍କ ପାଖରୁ। ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ମନର କଥା, ତାଙ୍କ ସଂଘର୍ଷ କଥା। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ ଭାଇ।
ସାର୍, ଯେତେବେଳେ ରକେଟ୍ ସାଇନ୍ସ, ସ୍ପେସ୍ ସାଇନ୍ସ କଥା କୁହାଯାଏ, ଉଦାହରଣ ଦିଆଯାଏ ଇଏ ରକେଟ୍ ସାଇନ୍ସ ନୁହେଁ, ତା ଅର୍ଥ କୁହାଯାଏ କି ରକେଟ୍ ସାଇନ୍ସ ଗୋଟେ ବହୁତ ବଡ଼ ସାଇନ୍ସ। ଏହା ବାସ୍ତବ କଥା?
ଏ ବାସ୍ତବ କଥା, କାହିଁକିନା ରକେଟଟା ଯେଉଁ ଅଛି ସେଇଟା ମଲ୍ଟି ଡିସିପ୍ଲିନାରୀ ସାଇନ୍ସ। ତ ସେଥିପାଇଁ ବହୁତ ଲୋକଙ୍କର ଏକ୍ସପର୍ଟାଇଜ୍ ଦରକାର ଆଉ ବହୁତ ଡିସିପ୍ଲିନର ଏକ୍ସପର୍ଟାଇଜ୍ ଦରକାର। ଯେମିତି ଆପଣ କହିବେ ମେକାନିକାଲ ଇଞ୍ଜିନିୟରିଂ ଅଛି, ଏରୋସ୍ପେସ୍ ଇଞ୍ଜିନିୟରିଂ ଅଛି, କେମିକାଲ ଇଞ୍ଜିନିୟରିଂ ଅଛି, ଆଉ ମାନେ ଯେତେ ଇଞ୍ଜିନିୟରିଂ ଫିଲ୍ଡ ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଯାହା ବି ଅଛି, ସବୁ ପ୍ରକାର ଏକ୍ସପର୍ଟାଇଜ୍ ଦରକାର। ତ ଏ ସମସ୍ତ ଏକ୍ସପର୍ଟାଇଜ୍ ନେଇକି ଆପଣଙ୍କୁ ୟୁନାଇଟ୍ କରିବାର ଅଛି ରକେଟ୍ ବନେଇଲେ। ସେଥିପାଇଁ ସେଇଟାକୁ ମାନେ କମ୍ପ୍ଲେକ୍ସ ଟେକ୍ନୋଲୋଜି ବୋଲି କୁହାଯାଏ, ରକେଟ୍ ସାଇନ୍ସ।
ପାଖାପାଖି 17 ବର୍ଷର ଆପଣଙ୍କର ଯାତ୍ରା, ଆଉ 17 ବର୍ଷର ଯାତ୍ରା ଭିତରେ ଅନେକ ସଫଳତା, ଅନେକ ବିଫଳତା, ଅନେକ କିଛି ହେଇଥିବ। କିନ୍ତୁ ଆପଣଙ୍କୁ ଆପଣଙ୍କ କାମ ପାଇଁ ଆପଣଙ୍କୁ ସମ୍ମାନ ଦିଆଯାଇଛି, ରାଷ୍ଟ୍ରପତି ସମ୍ମାନ କରିଛନ୍ତି। ନିଶ୍ଚୟ ଏ କଥା ଯେତେବେଳେ ଆପଣ ଜାଣିଥିବେ, ଏ ତାଲିକାରେ ଆପଣଙ୍କ ନାଁ ଅଛି, ଆପଣଙ୍କୁ କେତେ ଆନନ୍ଦ ମିଳିଲା?
ନିଶ୍ଚୟ ଭାବେ ଆନନ୍ଦ ତ ମିଳିଲା, କିନ୍ତୁ ମୁଁ ପ୍ରଥମେ ମୋତେ ବିଶ୍ୱାସ ହେଉନଥିଲା ଯେ ମୋତେ ମିଳିବ। ଯେତେବେଳେ ମୁଁ ଇମେଲ୍ ଦେଖିଲି, ମାନେ ପ୍ରଫେସର ସୁଦ ପଠାଇଥିଲେ ସେ ଇମେଲ୍, ସେ ଯେଉଁ ୱାର୍ଡ଼ ଲେଖା ହେଇଥିଲା ସେଇଟା ଦେଖିଲେ ବହୁତ ଇନ୍ସପାୟାରିଂ ଲାଗୁଥିଲା। ଆଉ ତାପରେ ଯାହା ମାନେ ଓଡ଼ିଶାରେ ମାନେ ଯେଉଁ ଭଳିଆ ରେସ୍ପନ୍ସ ମିଳିଲା ଆକ୍ଚୁଆଲି ଆମ ଗାଁରେ କି ମୋର ସାଙ୍ଗସାଥିମାନଙ୍କ ଭିତରେ, ସେ ମାନେ ସେମାନେ ଯେଉଁ ଗର୍ବ କରୁଛନ୍ତି ତାକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ବେଳେବେଳେ ସେଇଟା ଏକ୍ସପ୍ରେସ୍ କରିପାରେନି, ମାନେ ମୋତେ କାନ୍ଦ ବି ଆସେ।
ମାନେ ଆପଣ ନିହାତି ମାଟି ସହିତ ଜଡ଼ିତ ଅଛନ୍ତି। ଗାଁର ପିଲାମାନେ, ଗାଁର ସାଙ୍ଗସାଥିମାନେ ଯେତେବେଳେ କହିଥିବେ କି ଆରେ ତମେ ପୁରସ୍କାର ପାଇଲ, ରାଷ୍ଟ୍ରପତି ପୁରସ୍କାର, ସର୍ବୋଚ୍ଚ ପୁରସ୍କାର ବିଜ୍ଞାନରେ, ତ ଆପଣ ପୁରୁଣା ଦିନକୁ ଚାଲି ଯାଇଥିବେ।
ନିଶ୍ଚୟ ଭାବେ ପୁରୁଣା ଦିନକୁ ଚାଲିଯାଇଛି। ମାନେ ଯେଉଁଠି ବି ଆପଣ ଦେଖିବେ, ମାନେ ଫେସବୁକ୍ ହଉ କି ଇନଷ୍ଟା ହଉ କି ମାନେ ଯେଉଁଠି ବି ସେମାନେ ପ୍ରାଉଡ଼ ଅଫ୍ you ହିଁ ଲେଖୁଛନ୍ତି। ମାନେ ମୋ ପାଇଁ ସେମାନେ ଗର୍ବିତ। ଆଉ ତାଠୁ ବଡ଼ କଥା ମାନେ ଲାଇଫ୍ରେ କିଛି ହେଇନପାରେ।
ଦିଗେନ୍ଦ୍ରନାଥ, ଏବେ ଚାଇଲ୍ଡହୁଡ଼ କଥା, ପିଲାବେଳ କଥା ମନେ ପକାଉଛନ୍ତି କି କେମିତି ଥିଲା ସେ ସଂଘର୍ଷ ପାଠ ପଢ଼ା ଠାରୁ ଆସିକି ଇସ୍ରୋର ବୈଜ୍ଞାନିକ?
ନିଶ୍ଚୟ ଭାବେ ମନେ ପକାଉଛି। ଆଉ ମାନେ ମୋର ମେମୋରି ବହୁତ ଷ୍ଟ୍ରଙ୍ଗ। ମାନେ ପିଲାବେଳର ସବୁ ଟିକନିକ୍ ଜିନିଷ ମୋର ମନେ ଅଛି। ମୁଁ ଗାଁରେ କେମିତି ସମୟ ବିତେଇଥିଲି ସେ ମନେ ପଡ଼ୁଛି। ଆଉ ଆପଣଙ୍କ ପାଖରେ ଯଦି ସମୟ ଅଛି ମୁଁ କହିବି। ମୋର ଜର୍ଣ୍ଣି ମାନେ ଗାଁରୁ ଯେତେବେଳେ, ଆମେ ତ ମଧ୍ୟବିତ୍ତ ପରିବାର ଲୋକ, ମାନେ ଜର୍ଣ୍ଣି ମାନେ ସବୁବେଳେ ସହଜ ନାହିଁ। ମୁଁ ପିଲାବେଳେ ମାନେ ସ୍କୁଲ ଯିବାକୁ ବି ଡରୁଥିଲି। ସେ ସମୟରେ ମୋର ସାନ ଭଉଣୀ ଯିଏ ଅଛନ୍ତି, ସେ ତାଙ୍କ ନାଁ ହେଉଛି ସବିତା, ସିଏ ମୋତେ ମାନେ ଠେଲି ଠେଲି ସ୍କୁଲ ପଠାଇଥିଲେ। ତାପରେ ସେ ପ୍ରାଇମେରୀ ଏଜୁକେସନରେ ସେ ବହୁତ କଣ୍ଟ୍ରିବ୍ୟୁସନ୍ କରିଥିଲେ ତାଙ୍କର ମାନେ ବାହାଘର ଯାଏଁ। ତାପରେ ଏବେ ମୋର ବାଲ୍ୟ କୁମାର ସ୍ୱାଇଁ ବୋଲି ଜଣେ ଭଣଜା ଅଛନ୍ତି ପଡ଼ିଶା ଘର, ସେ ମାନେ ଆମ ଗାଁ ସ୍କୁଲରେ ପଢ଼ୁଥିଲେ। ତାପରେ ସେ କଲେଜ ଯାଉଥିଲେ, ଖଲିକୋଟ କଲେଜ ଆମର ସେଇଠିର ବହୁତ ମାନେ ବଡ଼ କଲେଜ, ମାନେ ବ୍ରହ୍ମପୁର ଏରିଆର। ସେ ସେଇଠି ପଢ଼ୁଥିଲେ। ସିଏ ଆମ ପାଇଁ ରୋଲ୍ ମଡ଼େଲ୍ ଥିଲେ, ତ ଆମେ ତାଙ୍କୁ ଫଲୋ କରୁଥିଲୁ। ସେ ମାନେ ଭଉଣୀଙ୍କ ପରେ ସେ ଥିଲେ। ସେ ସମୟରେ ମୋର ମାନେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ପରେ ହାଇସ୍କୁଲରେ ବି ମୋର ଜଣେ ସାଙ୍ଗ ଥିଲା ଶ୍ରୀକାନ୍ତ କହିକି, ସେ ମାନେ ତାର ମୋର ବହୁତ ଭଲ ଘନିଷ୍ଠ ସମ୍ପର୍କ ଥିଲା। ଆଉ ଆମ ଦୁଇ ଜଣ ମାନେ ସିଏ ଗୋଟେ କ୍ଲାସ୍ ମୋର ପଛରେ ଥିଲେ ବି ସେ ବହୁତ ମୋରାଲ ସପୋର୍ଟ ସବୁବେଳେ ଦିଏ। ନାଇନ୍ଥ ଯାଏଁ ମୁଁ ସେମିତି କିଛି ଭଲ ଷ୍ଟୁଡ଼େଣ୍ଟ ନଥିଲି। ଇଭେନ୍ ସିକ୍ସଥରେ ମୁଁ ଭୂଗୋଳରେ 3 ମାର୍କ ଆଣିଥିଲି। ଏସବୁ ଷ୍ଟ୍ରଗଲ୍ ଚାଲିଥିଲା। କିନ୍ତୁ ଟେନ୍ଥରେ ଆମର ମୋର ଭଉଣୀ ଯେଉଁ, ସେ ପୁଣି ମାନେ ଘରକୁ ଆସିଥିଲେ, ତାଙ୍କ ଛୁଆ ହେବାର ଥିଲା, ତ ସେଇଠି ଗୋଟେ ବ୍ଲେସିଂ ଆଉ ଥରେ ହେଇଥିଲା। ତ ଟେନ୍ଥ ଏକ୍ଜାମ୍ରେ ମୁଁ ପାର ହେଇଯାଇଥିଲି। ସେ ଭିତରେ ସେ ଯେଉଁ ହାଇସ୍କୁଲରେ ଯେତେବେଳେ ସବୁ ଚାଲିଥିଲେ, ସେତେବେଳେ ଆଉ ଜଣେ ସାର୍ ଥିଲେ, ବାବୁଲା ସାର୍, ସେ ମୋତେ ଟ୍ୟୁସନ୍ କରୁଥିଲେ ନାଇନ୍ଥ ଟେନ୍ଥ। ତ ସେ ସମୟରେ ମାନେ ଇଂଲିଶର ଟିକେ ଅଧିକ ଇମ୍ପ୍ରୁଭମେଣ୍ଟ ହେଇଥିଲା।
ମାନେ ସେ ଜଣେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ତାପରେ ମୁଁ ଗଲି, ମୁଁ ପଢ଼ିଲି ହିଞ୍ଜିଳିକାଟ କଲେଜରେ। ସେତେବେଳେ ମାନେ ମୁଁ ଗୋଟେ ମେସ୍ରେ ରହୁଥିଲି ବ୍ରହ୍ମପୁରରେ। ସେଇଠି ପୁଣି ବାଲ୍ୟ ହିଁ ସେ ମେସ୍କୁ ମୋତେ ନେଇକି ଯାଇଥିଲେ। ସେଇଠି ସମର ଭାଇ ଜଣେ ମୋର ଅଛନ୍ତି, ତାଙ୍କ ସହିତ ଦେଖା ହେଇଥିଲା। ଏ ସମସ୍ତଙ୍କ ଗହଳିରେ ମାନେ କେମିତି ପାଠ ପଢ଼ା ହୁଏ, ଲେଟ୍ ନାଇଟ୍ କେମିତି ମରା ହେଉଛି, ଏସବୁ ଯାକ ମୁଁ ସେଇଠି ଶିଖିଥିଲି। ଆଉ ସେଇଠୁ ମାନେ ସେମାନେ ବି ବହୁତ ଇନ୍ସପାୟାର କରିଥିଲେ ମୋତେ। କେଉଁ ଫିଲ୍ଡ କିଛି ଜଣା ନଥିଲା, ମୁଁ ପାଠ, ସେମାନେ ପାଠ ପଢ଼ୁଛନ୍ତି, ମୁଁ ପାଠ ପଢ଼ୁଥିଲି। ତ ସେ ସମୟରେ ମାନେ ସେମାନେ ଦୁଇ ଜଣ କଣ୍ଟ୍ରିବ୍ୟୁସନ୍ ସରିଲା ପରେ, ତାପରେ ମୁଁ ମାନେ ଓଡ଼ିଶା ଜେଇଇ ଦେଇକି ଯେତେବେଳେ ପୁଣି ଇଞ୍ଜିନିୟରିଂ ଗଲି ଓଡ଼ିଶା ଇଞ୍ଜିନିୟରିଂ କଲେଜରେ, ସେଇଠି ମୋର ବହୁତ କେତେ ଜଣ ସାଙ୍ଗ ସହିତ ଦେଖା ହେଲା। ସେଇଠି ଜଣେ ଶ୍ରୀକୃଷ୍ଣ ସାହୁ ଜଣେ ଥିଲେ, ସେ ମୋତେ ଇନ୍ସପାୟାର କରିଥିଲେ। ଆଉ ସେ ଆମେ ଦୁଇ ଜଣ ମିଶିକି ପାଠ ପଢ଼ୁ, ବହୁତ ଭଲ ପିଲା ବ୍ରହ୍ମପୁରର। ଆଉ ସେ ସବୁ ଚାଲେ। ପୁଣି ଯେତେବେଳେ ଇଞ୍ଜିନିୟରିଂ ପାଠ ମାନେ ସରିଲା, ମୁଁ ପୁଣି ବାଲ୍ୟ ସେ ଚାକିରି କରୁଥିଲେ ବାଙ୍ଗାଲୋର, ମାନେ ସେ ତାଙ୍କର ବହୁତ ଜାଗାରେ ଆଟାଚମେଣ୍ଟ ହେଇ ହେଇ ଚାଲିଛି। ତ ସେଇଠି ବାଙ୍ଗାଲୋରରେ ସେ ତାଙ୍କର ଗୋଟେ ଜଣେ ସାଙ୍ଗ ଥିଲେ ମନୋରଞ୍ଜନ ମିଶ୍ରା କହିକି। ସେ ମନୋରଞ୍ଜନ ମିଶ୍ରା ଆଇଏସ୍ସି ବାଙ୍ଗାଲୋରରେ PhD କରୁଥିଲେ। ସେ ଆଇଏସ୍ସି ବାଙ୍ଗାଲୋରରେ ମୁଁ ବହୁତ ମୋଟିଭେଟ୍ ହେଇଥିଲି ସେ ତାଙ୍କ ପାଖକୁ ଯାଇକି ତାଙ୍କର କାମ ସବୁ ଦେଖି। ସେତେବେଳେ ମୁଁ ରିସର୍ଚ୍ଚ କରିବାର ଗୋଟେ ମେଣ୍ଟାଲିଟି ମୁଁ ବନେଇଥିଲି, କିନ୍ତୁ ମାନେ ଇସ୍ରୋ ଯିବି ବୋଲି ଜାଣିନଥିଲି। ତାପରେ ଇସ୍ରୋର ମାନେ ଗୋଟେ ବହି ପଢ଼ିଲି, ମାନେ APJ Abdul କାଲାମଙ୍କର ୱିଙ୍ଗସ୍ ଅଫ୍ ଫାୟାର। ସେଇଟା ପଢ଼ିଲା ପରେ ଇସ୍ରୋ ଯିବା ପାଇଁ ବହୁତ ଇଚ୍ଛା ହେଇଥିଲା। ମୁଁ ସବୁ ମାନେ ଇସ୍ରୋର କେଉଁଠି କ'ଣ କାମ ହେଉଛି ସେଇଠି ମୁଁ ଶିଖିଥିଲି। ତାପରେ ମାନେ ଏ ଭିତରେ ମୋର ମାନେ ଯେଉଁ ଭିଣେଇ, ବଡ଼ ନାନୀ, ଏମାନେ ସବୁବେଳେ ମୋରାଲ ସପୋର୍ଟ ଦେଇଛନ୍ତି। ବାପା ମାଆଙ୍କ ସହିତ ଭାଇମାନେ ବି, ଭାଇ ଭଉଣୀମାନେ ସପୋର୍ଟ ଦେଇଛନ୍ତି। ଯେତେବେଳେ ବି ଯାହା କିଛି ମୋର ମାନେ ଅସୁବିଧା ଅଛି, ମାନେ ସଲ୍ଭ କରୁଥିଲେ, ମାନେ ଫାଇନାନ୍ସିଆଲ ହଉ କି କିଛି ମାନେ ମୋରାଲ ହଉ, ଯାହା ମାନେ ଇଭେନ୍ ମୋତେ ମୋ ପାଖରେ ପଇସା ବି ନଥାଏ ଖାଇବା ପାଇଁ, ସମର ଭାଇଙ୍କୁ ମୁଁ ପଇସା ନେଇ ଚଳୁଥିଲି। ପୁଣି ସେତେବେଳକୁ ଯେତେବେଳେ ମାନେ ୱିଙ୍ଗସ୍ ଅଫ୍ ଫାୟାର ପଢ଼ିଲା ପରେ ମୁଁ ସେତେବେଳେ ଡିସାଇଡ଼୍ କରିଥିଲି ଯେ ମାନେ ଇସ୍ରୋ ଯିବାର ଅଛି। ତାପରେ ମାନେ ଇସ୍ରୋ ଯାଇକି ଜଏନ୍ କଲି। କିନ୍ତୁ ମୁଁ ମାନେ ହାୟର ଷ୍ଟଡ଼ିଜ୍ କରିବାର ମୋର ସବୁବେଳେ ଇଚ୍ଛା ଥିଲା। ଇସ୍ରୋ ଯେତେବେଳେ ଯାଇକି ଜଏନ୍ କଲି, ମୁଁ ଦେଖିଲି ସେ ଯେଉଁ ମାନେ କାମ ହେଉଛି, ମାନେ ଖାଲି ବିଟେକ୍ରେ ହେବନି। ତ ମୁଁ ଡିସାଇଡ଼୍ କଲି ଯେ ହାୟର ଷ୍ଟଡ଼ିଜ୍ ପାଇଁ ଯିବା ପାଇଁ। ତାପରେ ସେଇଠି ମାନେ IIT ମାନେ କାନପୁରରେ ମୁଁ ପୁଣି ରେଜିଷ୍ଟର କଲି ସେଇଠି ଏମ୍ଟେକ୍। ତାପରେ ସେଇଟା PhD convert କଲି। ସେଇଠି ବହୁତ ପ୍ରଫେସରମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଲା। ମାନେ ସେ ଇନଷ୍ଟିଚ୍ୟୁଟ୍ ସବୁ ଆକ୍ଚୁଆଲି ବ୍ଲେସିଂ ଇନଷ୍ଟିଚ୍ୟୁଟ୍ ଆପଣ କହିପାରେ। ମୋର ପ୍ରଫେସର ଯିଏ ଅନୁରାଗ ଗୁପ୍ତା ଅଛନ୍ତି, ସିଏ ତାଙ୍କର ଯେଉଁ ନଲେଜ ମାନେ ବହୁତ ହାଇଏଷ୍ଟ ଲେଭେଲର। ସେଇଠୁ ବହୁତ ଜିନିଷ ଶିଖିଲି। ସେ ଜିନିଷ ମୁଁ ଇସ୍ରୋରେ ଆପ୍ଲାଏ କଲି। ଏ ସମୟରେ ଇସ୍ରୋରେ ବି ମାନେ ବହୁତ ଲୋକ, ଭଲ ଭଲ ଲୋକ ମୋ ସହିତ କାମ କରୁଛନ୍ତି। ରିସେଣ୍ଟଲି ମୋର ଯିଏ ସିନିୟର ଅଫିସର ଅଛନ୍ତି ବିନୁ ପି ଥୋମସ୍, ସିଏ ସବୁବେଳେ ମୋତେ ଆଗକୁ ପୁସ୍ କରୁଛନ୍ତି। ଯଦି ବି ଆୱାର୍ଡ଼ ପାଇଁ କିଏ ପୁସ୍ କରୁଛି ମୋତେ ଅଧିକ, ସେଇଟା ସେ ହିଁ ପୁସ୍ କରୁଛନ୍ତି। ଆଉ ସେଥିପାଇଁ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏବେ ଓଡ଼ିଶାର ଲୋକମାନେ ବି ମୋତେ ଯେତିକି ମାନେ ସ୍ନେହ ଦେଉଛନ୍ତି, ସେଥିରେ ମୁଁ ବହୁତ ଖୁସି।
ଏସବୁ କହିଲାକୁ ଆପଣ ଭାବୁକ ହେଇଯାଉଛନ୍ତି। ଜୀବନରେ ଅନେକ ସଂଘର୍ଷ ଦେଖିଛନ୍ତି ଆପଣ, ପଇସାର ଅଭାବ ବି ଦେଖିଛନ୍ତି, ଖାଇବାର ଅଭାବ ବି ଦେଖିଛନ୍ତି, ଅନେକ ଘଟଣା ଆପଣ ଦେଖିଦେଇଛନ୍ତି।
ନିଶ୍ଚୟ ଭାବେ ମଧ୍ୟବିତ୍ତ ପରିବାର, ମାନେ ବାବା ରିଟାୟାର୍ଡ଼ ହେଇଯାଇଥିଲେ ମୁଁ ମୋର ହାୟର ଷ୍ଟଡ଼ିଜ୍ କଲାରୁ। ତ ଏସବୁ ଷ୍ଟ୍ରଗଲ୍ ଚାଲିଥିଲା। ସେ ସମୟରେ ମୋର ବଡ଼ ଭିଣେଇ ଅଛନ୍ତି ଡକ୍ଟର କବିଚନ୍ଦ୍ର ସ୍ୱାଇଁ, ମୋ ସାନ ଭିଣେଇ ସେ ବାଳକୃଷ୍ଣ ବିଷୋୟୀ, ସେମାନେ ଫାଇନାନ୍ସିଆଲ ସପୋର୍ଟ ବେଳେବେଳେ ଦେଉଥିଲେ ମୋ ନାନୀ ମାନେ। ତ ସେ ସବୁ ଚାଲିଥିଲା।
ଏମିତି କିଛି ସମୟ ଅଛି କି ରାତି ଅଛି ଅନେକ କଷ୍ଟରେ ବିତିଛି, ଯାହା ଆଜି ବି ଆପଣ କେବେ ଭୁଲି ପାରୁନାହାନ୍ତି?
ହଁ, ନିଶ୍ଚୟ ଅଛି। ଗୋଟେ ଥର ବାଙ୍ଗାଲୋରରେ ମୁଁ ଥିଲି, ମାନେ ମୋ ପାଖରେ କିଛି ପଇସା ନଥିଲା ତ ଖାଇବା ପାଇଁ। ସେତେବେଳେ ମୁଁ ମାନେ ଗୋଟେ ସାଇଡ଼୍ରେ ରୁମ୍ରେ ଯାଇକି ମୁଁ ଯେତେବେଳେ ପଇସା ମାଗିଥିଲି, କଷ୍ଟ ହେଇଥିଲା। ଏମିତି ସବୁ ଘଟଣା ହେଇଛି। ତାପରେ ରିସର୍ଚ୍ଚ ଲାଇନ୍ରେ ସବୁବେଳେ ଅପ୍ ଆଣ୍ଡ ଡାଉନ୍ ଥିବ। ସେଠି ବି ମାନେ ଅପସେଟ୍ ହେଇଛି, ଡାଉନ୍ ମାନେ ଡାଉନ୍ ବି ଆସିଛି। କିନ୍ତୁ ମୋର ମାଆଙ୍କର ଡେଥ୍ ପରେ ମୁଁ ସେସବୁ ଜିନିଷ ଯାକୁ ମାନେ ଏତେ ସିରିୟସଲି ନେଇନି କି ମୋତେ ଏଫେକ୍ଟ କରୁନି। ମାଆଙ୍କର ଡେଥ୍ଟା ଆଉ ଗୋଟେ ସିଗ୍ନିଫିକାଣ୍ଟ ଟର୍ଣ୍ଣିଂ ପଏଣ୍ଟ ଥିଲା ଲାଇଫ୍ରେ। ତାପରେ ମୁଁ ଲାଇଫ୍ଟାକୁ ତ ନର୍ମାଲି ହିଁ ନେଇଛି। ତାପରେ କିଛି ମାନେ ଚ୍ୟାଲେଞ୍ଜିଂ ମୁଁ ନେଉନି, ସବୁ ସଲ୍ଭ କରିବା ପାଇଁ ମୁଁ ରେଡ଼ି ଥାଏ ସବୁବେଳେ।
ଭୂଗୋଳରେ 3 ମାର୍କ ଥିବା ଜଣେ ଛାତ୍ର, ନବମ ଶ୍ରେଣୀ ଯାଏ ଭଲ ପଢ଼ୁନଥିବା ଜଣେ ଛାତ୍ର କେବେ କଳ୍ପନା କରିଥିଲେ କି ଇସ୍ରୋ ମୁଁ ବୈଜ୍ଞାନିକ ହେବି ଆଉ ଏକ ଶ୍ରେଷ୍ଠ ପୁରସ୍କାରରେ ମୋତେ ସାରା ଭାରତ ଜାଣିବ, ଶ୍ରେଷ୍ଠ ପୁରସ୍କାର ମୋତେ ଦିଆଯିବ, ରାଷ୍ଟ୍ରପତି ଦେବେ, ସେଇ ଦିନର କଥା?
ମୁଁ ମାନେ ଏସବୁ ମାନେ ଆକ୍ଚୁଆଲି ମୁଁ କେବେ ଆୱାର୍ଡ଼ ପାଇଁ କେବେ ଆପ୍ଲାଏ କରେନି। ଯାହା ବି ଆୱାର୍ଡ଼ ପାଇଁ ମୁଁ ଆପ୍ଲାଏ କରୁଛି, ମୋର ସେ ସିନିୟର ମାନେ ଅଫିସର ଯୋଗୁଁ ହିଁ ମୁଁ କରୁଛି। ତ ମୁଁ ଏସବୁ କେବେ କଳ୍ପନା ବି କରୁନଥିଲି, ମୁଁ ଆୱାର୍ଡ଼ ଆପ୍ଲାଏ କରିବି, ମୋତେ ମିଳିବ, ଏସବୁ ମୁଁ କେବେ ଭାବୁନଥିଲି।
କାମ କରୁଥିଲୁ ଆମେ। ସେ ମାନେ ସିଏ ସବୁବେଳେ କହେ ଯେ ତୁ ଯେତେ ଯେତେ କାମ କରୁଛୁ, ତା ପାଇଁ ବହୁତ ରିକଗ୍ନିସନ୍ ଦରକାର। ମୁଁ କହିଲି, ସାର୍, ମୋ ରିକଗ୍ନିସନ୍ ଦରକାର ନାହିଁ, ମୋ ସାଟିସ୍ଫ୍ୟାକ୍ସନ୍ ଦରକାର। ତ ନାଇଁ, ସେତେବେଳେ ତ ମୁଁ କ୍ରିକେଟର ହେବା ପାଇଁ ବୋଲି ଭାବୁଥିଲି। ସେତେବେଳେ ବୈଜ୍ଞାନିକର ମାନେ କ୍ୱେଶ୍ଚିନ୍ ହେଇନଥିଲା। କିନ୍ତୁ ଆମ ଘରେ ମୋତେ କ୍ରିକେଟ ପାଇଁ କେବେ ସପୋର୍ଟ କରୁନଥିଲେ। ମାନେ ନ୍ୟାଚୁରାଲ ଫ୍ଲୋରେ ହିଁ ମୁଁ ଯାଇଛି। କିନ୍ତୁ ଯେଉଁ ମାନେ ଇସ୍ରୋ ବିଷୟରେ ମୁଁ ଜାଣିଲି, ତାପରେ ମାନେ ବୈଜ୍ଞାନିକ ହେବାର ଏମିତି ସବୁ ଥିଲା ନ। ମାନେ ଯେତେବେଳେ ମୋ ସାଙ୍ଗର କଣ୍ଟାକ୍ଟ ଥିଲି, ଶ୍ରୀକୃଷ୍ଣ ସାହୁ, ସେ ଇମ୍ପେରିଆଲ କଲେଜରେ ପଢ଼ୁଥିଲେ। ମୁଁ ବି ଗୋଟେ ପ୍ରଫେସର ହେବି ବୋଲି ସେତେବେଳେ ଭାବୁଥିଲି। ଏବେ ବି ମୁଁ ଭାବୁଛି ଭବିଷ୍ୟତରେ ଗୋଟେ ପ୍ରଫେସର ହେଇପାରିବି। ତ ସେ ସବୁ ମାନେ ଏବେ ମାନେ ଧୀରେ ଧୀରେ ସବୁ ଜାଣିଲା ପରେ ମୋର ଗୋଟେ ଉତ୍କଣ୍ଠା ସବୁ ଜିନିଷ ପାଇଁ ସୃଷ୍ଟି ହେଇଛି।
ଯଦି ବୈଜ୍ଞାନିକ ହେଇନଥିଲେ, ଏବେ କ୍ରିକେଟ ଫିଲ୍ଡରେ କ୍ରିକେଟ ଖେଳିଥାନ୍ତେ?
ନିଶ୍ଚୟ, ମୁଁ ଏବେ ବି ଖେଳୁଛି। ବ୍ୟାଡ଼ମିଣ୍ଟନ ଆଉ କ୍ରିକେଟ ଏବେ ବି ଖେଳୁଛି। ଆଉ ସେଇଟା ମୋର ମାନେ ଷ୍ଟ୍ରେସ୍ ବଷ୍ଟିଂ ପାଇଁ ବହୁତ ହେଲ୍ପ କରୁଛି।
ସାର୍, ସ୍ପେସ୍ ସାଇନ୍ସ କଥାକୁ ଆସିବା। ଯେତେବେଳେ ରିସର୍ଚ୍ଚର କଥା ଆସେ, ହୁଏତ ମଣିଷ ସବୁ କିଛି ଭୁଲିଯାଏ, ଫୋକସ୍ ଥାଏ ରିସର୍ଚ୍ଚ ଉପରେ। ଏବେ ସ୍ପେସ୍ ସାଇନ୍ସକୁ ନେଇକି ଅନେକ ଚର୍ଚ୍ଚା ହେଉଛି ଗତ କିଛି ବର୍ଷ ଧରିକି। ଭାରତରେ ଯେତେବେଳେ ଯେମିତି ସଫଳତା ମିଳୁଛି, କ'ଣ ଦେଖୁଛନ୍ତି ୟାର ଭବିଷ୍ୟତ ସ୍ପେସ୍ ସାଇନ୍ସର ଆଉ ଯେଉଁମାନେ ଏହାକୁ ନେଇକି କାମ କରୁଛନ୍ତି, କ୍ୟାରିୟର କରୁଛନ୍ତି?
ସ୍ପେସ୍ ସାଇନ୍ସର ତ ଭବିଷ୍ୟତ ଅଛି, କାହିଁକିନା ଯେତେ ସମୟ ଯାଏଁ ଆପଣ ଉପଗ୍ରହ ଅଛି, ସେତେ ସମୟ ଯାଏଁ ସ୍ପେସ୍ ସାଇନ୍ସ ଅଛି। ତାପରେ ଆପଣ ଦେଖୁଛନ୍ତି ଆଷ୍ଟ୍ରୋନମି, ଆଷ୍ଟ୍ରୋଫିଜିକ୍ସ, ଏ ଯେଉଁ ସାଇନ୍ସ ଗ୍ରୁପ୍ସ ଅଛନ୍ତି, ସୋଲାର ଫିଜିକ୍ସ, ସେମାନଙ୍କର ବହୁତ ରିକ୍ୱାରମେଣ୍ଟ ଅଛି। ତ ସ୍ପେସ୍ ଯେଉଁ ମାନେ ସ୍ପେସ୍ ସାଇନ୍ସ ମାନେ ଆପଣ କ'ଣ କହୁଛନ୍ତି? ସ୍ପେସ୍ର ଗୋଟେ ସାଇନ୍ସ ଆସ୍ପେକ୍ଟ ଅଛି, ଗୋଟେ ଇଞ୍ଜିନିୟରିଂ ଆସ୍ପେକ୍ଟ ଅଛି। ସେ ସାଇନ୍ସ କରିବା ପାଇଁ ଇଞ୍ଜିନିୟରିଂଟା କରିବା ନିହାତି ଦରକାର। ମାନେ ଆପଣଙ୍କୁ ସାଟେଲାଇଟ୍ ପଠାଇବାର ଅଛି ମାନେ ରକେଟ୍ ଦରକାର। ବିନା ରକେଟ୍ ତ କିଛି ହେଇପାରିବନି। ତାପରେ ଏବେ ଆପଣ ଯେଉଁ କମର୍ସିଆଲି ସବୁ ଦେଖୁଛନ୍ତି, ଆପଣ ସେ ଟିଭି ଚ୍ୟାନେଲ୍ ଚାଲୁ କି ଆପଣ ଫୋନ୍ ଚାଲୁ କି ସବୁ, ଏବେ ସାଟେଲାଇଟ୍ କମ୍ୟୁନିକେସନ୍ ଆପଣ ଦେଖୁଥିବେ, ଏଲନ୍ ମସ୍କ ସେ ଷ୍ଟାର ଲିଙ୍କ ବନେଇଛି। ସେ ମାନେ ସେ ସବୁ ରିଭଲ୍ୟୁସନ୍ ହେଉଛି। ସେ ସେଥିରୁ ମାନେ ରକେଟ୍ ତ ଏକ୍ଜିଷ୍ଟ କରିବ। ତାପରେ ଏବେ ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ମାନେ ଡିକ୍ଲେୟାର କଲେ ରେଡ୍ ଫୋର୍ଟରୁ ଯେ ଅମୃତକାଳ ଆଉ ସ୍ପେସ୍ ଭିଜନ୍ 2047, ତ ଇସ୍ରୋ ପାଇଁ ବୋଲି ଅପର୍ଯ୍ୟାପ୍ତ କାମ ଅଛି, ବହୁତ ଚ୍ୟାଲେଞ୍ଜିଂ। ମାନେ ଆପଣ ଭାବୁଥିବେ ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ ଭଳିଆ ଭାରତୀୟ ସ୍ପେସ୍ ଷ୍ଟେସନ୍ ବନା ହେବ, ପୁଣି ଇଣ୍ଡିଆରେ ଗୋଟେ ମହାକାଶଚାରୀଙ୍କୁ ନେଇକି ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବୁ, ମାନେ ସେସବୁ ମାନେ କଳ୍ପନା ବାହାରେ ଥିଲା, କିନ୍ତୁ ଆମେ ସେଇଟା ରିଏଲାଇଜ୍ କରିବା ପାଇଁ ଯାଉଛୁ।
ଯେହେତୁ ସେ ଟିମ୍ ସହିତ ଆପଣ କାମ କରୁଛନ୍ତି, ଯେଉଁ ଟିମ୍ ଏଇ ପରିକଳ୍ପନା କରୁଛନ୍ତି, ଯୋଜନା କରୁଛନ୍ତି, ରକେଟ୍ ତିଆରି କରୁଛନ୍ତି, ସେଥିରେ ଯେଉଁ ଯେଉଁ ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ ଥାଏ, ବଡ଼ ବଡ଼ କଣ୍ଟ୍ରିବ୍ୟୁସନ୍ ବି ଥାଏ, ବୈଜ୍ଞାନିକ ସହିତ ଅନେକ ଟେକ୍ନିକାଲ ଷ୍ଟାଫ୍ ମାନଙ୍କ ବି ଥାଏ। ତ ଖୁସି ଲାଗେ ଯେତେବେଳେ ଗୋଟେ ନୂଆ ପ୍ରକଳ୍ପ ହୁଏ। ସବୁଠାରୁ ଖୁସି କେବେ ଆପଣ ହେଇଥିଲେ, ଗୋଟେ ସଫଳତା ଯେତେବେଳେ ମିଳେ?
ମାନେ ଟେକ୍ନିକାଲି କମ୍ପ୍ଲେକ୍ସ ମିଶନ ହିସାବରେ ଆପଣ ଯଦି ଦେଖିବେ, ଚନ୍ଦ୍ରୟାନର ଯେଉଁ ଲ୍ୟାଣ୍ଡିଂ ଥିଲା, ସେଇଟା ସବୁଠୁ କମ୍ପ୍ଲେକ୍ସ ମିଶନ ଥିଲା। ଯେହେତୁ ଚନ୍ଦ୍ରୟାନ 2ଟା ଆମର ଫେଲ୍ କରିଯାଇଥିଲା, ଚନ୍ଦ୍ରୟାନ 3ଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ତ ସେଇଟା ଗୋଟେ ଇସ୍ରୋର ବଡ଼ ଫିଟ୍ ଥିଲା, ମାନେ ଆଚିଭମେଣ୍ଟ ଥିଲା। ତାପରେ ଆମର ଏବେ ନୂଆ ଯେଉଁ ଆଦିତ୍ୟ L1 ଯାଇଥିଲା, ଯେଉଁ ଆମର ସୂର୍ଯ୍ୟ ଚାରିପାଖରେ ତାଙ୍କୁ ଷ୍ଟଡି କରୁଛନ୍ତି, ସେଇଟା ବି ଗୋଟେ ମାନେ ରିସେଣ୍ଟଲି ଗୋଟେ ଚ୍ୟାଲେଞ୍ଜିଂ ପ୍ରୋଜେକ୍ଟ ଆପଣ କହିପାରିବେ। ତ ଏ ଦୁଇଟା କାମରେ ମାନେ ଇସ୍ରୋ ମାନେ ବହୁତ ମାନେ ଟାଇମ୍ ସେମାନେ ଇନଭେଷ୍ଟ କରୁଛନ୍ତି ଆଉ ତାର ଆମକୁ ଫଳ ବି ମିଳୁଛି।
ଯେଉଁମାନେ ଏବେ ଆପଣଙ୍କୁ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କ ମନରେ ବି ଆସୁଥିବ କି ଦିଗେନ୍ଦ୍ରନାଥଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଥାଏ ସେଇ ଜାଗାରେ? ବୈଜ୍ଞାନିକ ତ ସମସ୍ତେ ଜାଣିଲା, ଇସ୍ରୋ ବୈଜ୍ଞାନିକ, ଆପଣଙ୍କ କ'ଣ ଭୂମିକା ସେଇ?
ଆପଣ ମୁଁ କହିଲି ସାଇନ୍ସ ଆଉ ଇଞ୍ଜିନିୟରିଂ ଆସ୍ପେକ୍ଟ ଅଛି। ତ ଆମେ ସବୁ ଇଞ୍ଜିନିୟରିଂ ଆସ୍ପେକ୍ଟରେ କାମ କରୁଛୁ, ମାନେ ରକେଟ୍ ଏରିଆରେ। ତ ରକେଟ୍ରେ ଆପଣ ଢାଞ୍ଚା ମାନେ ଯେଉଁ ଷ୍ଟ୍ରକ୍ଚରଟାକୁ ଦେଖୁଛନ୍ତି, ପୁରା ମାନେ ରକେଟ୍ରେ 40 ମିଟରର, ଆପଣ ଦେଖିବେ ଗୋଟେ 15-20 ତାଲା ଗୋଟେ ବିଲ୍ଡିଂ ଭଳିଆ। ତ ସେଭଳିଆ ବିଲ୍ଡିଂ ଆପଣ ମାନେ ଟିଫିନ୍ ବକ୍ସ ଷ୍ଟାକ୍ କଲା ଭଳିଆ କରାହେଇଛି। ତ ସେ ରକେଟ୍ଟା କ'ଣ ହେବ, ଯେତେବେଳେ ଆମେ ତାକୁ ପ୍ରଜ୍ୱଳନ କରୁ, ସେ ମାନେ ଲିଫ୍ଟ ଅଫ୍ ହେବ, ସେ ଲିଫ୍ଟ ଅଫ୍ ହେବା ଟାଇମ୍ରେ ମାନେ ବାୟୁ ସହିତ ତାର ଘର୍ଷଣ ହେବ, ମାନେ ଗଲେ ତା ଉପରେ ହେବା ଯୋଗୁଁ ବହୁତ ତା ଉପରେ ମାନେ ଲୋଡ଼୍ ଅଛି, ମାନେ ବଳ ତା ଉପରେ ପ୍ରୟୋଗ ହେବ। ବଳ ପ୍ରୟୋଗ ହେବା ଦ୍ୱାରା ଏ ଯେଉଁ ଢାଞ୍ଚା ଅଛି, ସେ ଆମେ ଯେଉଁ ହାର୍ଡ଼ୱେର୍ କହୁଛୁ, ସେ ମେଟାଲରେ ଗୋଟେ ବନୁଛି, ଗୋଟେ କମ୍ପୋଜିଟ୍ସରେ ବନୁଛି, ସେ ଯାକ ସବୁ ସଷ୍ଟେନ୍ କରିବା ଦରକାର ସେ ଲୋଡ଼କୁ, ମାନେ ନହେଲେ ସେଇଟା ଭାଙ୍ଗିଯିବ। ସେ ଆମ ଡିପାର୍ଟମେଣ୍ଟ ହେଉଛି ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ, ମାନେ ଢାଞ୍ଚାକୁ ବନେଇବାର। ତ ସେଠି ଡିଜାଇନ୍ ଅଛି ଆଉ ଆମର ସେଠି ଟେଷ୍ଟିଂ ଅଛି, ପରୀକ୍ଷା କରିବା ପାଇଁ ଅଛି। ତ ମୁଁ ପରୀକ୍ଷା କ୍ଷେତ୍ରରେ କାମ କରୁଛି। ଆଉ ସେ ଯେଉଁ ପରୀକ୍ଷା କରାହେଉଛି, ଆମେ ସେଠି ଚେକ୍ କରୁଛୁ ଯେ ଡିଜାଇନର ମାନେ ଯେଉଁ ପୂର୍ବାନୁମାନ ଲଗାଉଛନ୍ତି, ସେଇଟା ହେଉଛି ନା ନାହିଁ। ତ ଆମର କାମ ଯେଉଁ ନର୍ମାଲି ଅନ୍ୟ ଲୋକମାନେ କରୁଛନ୍ତି, ସେମାନେ ସବୁ ଗୋଟେ ଗୋଟେ ପଏଣ୍ଟରେ ସବୁ ଡାଟା ନେଇକି ସେମାନେ କରୁଛନ୍ତି। ମୋର କାମ ହେଉଛି ଯେ ଆମେ ସେ ଷ୍ଟ୍ରକ୍ଚରକୁ ନ ଛୁଇଁକି, ମାନେ ଦୂରରୁ ଦେଖିକି ବହୁତ ବଡ଼ ଏରିଆରେ ଆମେ ଡାଟା ବାହାର କରୁଛୁ। ସେ ଡାଟାଟା ଆମ ଡିଜାଇନରମାନଙ୍କ ପାଇଁ ବହୁତ ହେଲ୍ପ କରୁଛି। ତାପରେ ସେ ଯେଉଁ ଜିନିଷ ଆମେ କାମ କରୁଛୁ, ସେଥିରେ ଆମେ ବହୁତ ରିସର୍ଚ୍ଚ ବି ଆମେ କରୁଛୁ। ତ ରିସର୍ଚ୍ଚ କରିବା ଦ୍ୱାରା ଆମେ ପ୍ୟାଟେଣ୍ଟ ବି ବନାଉଛୁ ଆଉ ରିସର୍ଚ୍ଚ ପେପର ବି ବନାଉଛୁ। ସେ ସବୁ ଯାକ ଜିନିଷ ଆକ୍ଚୁଆଲି ମାନେ ମୋର ଯେଉଁ ପ୍ରୋଫାଇଲ୍ ପାଇଁ ବହୁତ ହେଲ୍ପ କରୁଛି ଆଉ ସେ ଆୱାର୍ଡ଼ ପାଇଁ ବି ବହୁତ ହେଲ୍ପ କରୁଛି। ତ ମୋର କାମ ହେଉଛି ବେସିକାଲି ଏକ୍ସପେରିମେଣ୍ଟାଲ ମେକାନିକ୍ସ, ମାନେ ପ୍ରୟୋଗାତ୍ମକ କୌଶଳୀ। ସେଥିରେ ଆମେ ଅପ୍ଟିକାଲ ଟେକ୍ନିକ୍ ସବୁ ୟୁଜ୍ କରୁଛୁ। ସେ ଏରିଆରେ ଯେହେତୁ ମୁଁ ଇନୋଭେସନ୍ କରୁଛି, ସେଥିପାଇଁ ସେ ରିକଗ୍ନିସନ୍ ମିଳୁଛି।
ସାର୍, ଏବେ ଯେଉଁମାନେ ଆପଣ ଶୁଣୁଥିବେ, ଯେଉଁମାନେ ନୂଆ ଯୁବ ଥିବେ, ଯେଉଁମାନେ ସ୍ପେସ୍ ସାଇନ୍ସ, ଇଞ୍ଜିନିୟରିଂ ଏଇ ଉପରେ କାମ କରିବା ପାଇଁ ଚାହୁଁଥିବେ, ସେମାନଙ୍କ ମନରେ ବି ଆସୁଥିବ କ'ଣ ଆମେ ବି ହେଇପାରିବୁ ଇସ୍ରୋର ବୈଜ୍ଞାନିକ, ଆମେ ବି ସେ ସ୍ତରରେ ପହଞ୍ଚି ପାରିବୁ ଯେଉଁଠି ଆପଣ ପହଞ୍ଚନ୍ତି?
ନିଶ୍ଚୟ ନିଶ୍ଚୟ ପହଞ୍ଚି ପାରିବେ। କାରଣ ମୁଁ ସେମିତି କିଛି ହାଇ ପ୍ରୋଫାଇଲରେ ନଥିଲି, ନର୍ମାଲ ଷ୍ଟୁଡେଣ୍ଟ ବି ନଥିଲି। ତ ମାନେ ଆପଣ ନିଜ ନିଜକୁ ମାନେ ଟ୍ରାନ୍ସଫର୍ମ ଗୋଟେ ଗୋଟେ ଷ୍ଟେଜରେ କରିକି ବନେଇ ପାରିବେ। କାହିଁକିନା ବହୁତ ଲୋକ ଅଛନ୍ତି, ସେମାନେ ମାନେ 10thରେ ଭଲ ମାର୍କ ରଖନ୍ତି, 10 +2ରେ କମିଯାଏ, ପୁଣି ସେମାନେ ସେଇଟାକୁ ରିକଭର କରନ୍ତି। ଆପଣ ବହୁତ IAS officer story ଦେଖିଥିବେ, ସେମାନେ ସବୁ ନର୍ମାଲ ଷ୍ଟୁଡେଣ୍ଟ। ସେମିତି ସାଇଣ୍ଟିଷ୍ଟ ମାନଙ୍କ ବି ନର୍ମାଲ ଷ୍ଟୁଡେଣ୍ଟ। ସେମାନେ ସମସ୍ତେ ଏକ୍ସଟ୍ରାଅର୍ଡ଼ିନାରୀ ଷ୍ଟୁଡେଣ୍ଟ ହେବା ଦରକାର ନାହିଁ। ଯାହା ପାଖରେ ଇନୋଭେସନ୍ ଅଛି, ମୁଁ ସେଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ମାନେ ଚ୍ୟାନେଲରେ ଯେ ଆଇନଷ୍ଟାଇନକୁ ଆପଣ ମାନେ ଲୋକମାନେ କିଣିଲେ ଗଧ ଲେଖୁଥିଲେ, ଆଇନଷ୍ଟାଇନ କ'ଣ କଲେ, ମାନେ ସେଇଟା ହିଷ୍ଟ୍ରି ହେଇଯାଇଛି। ସେଇଭଳିଆ ବହୁତ ଏକ୍ଜାମ୍ପଲ୍ସ ଅଛି। ଆପଣ ଏଡିସନ୍ କଥା ନେଇପାରିବେ, କାହା କଥା ବି ନେଇପାରିବେ, ସମସ୍ତଙ୍କର ଷ୍ଟୋରି ସେୟା। ମାନେ ଆପଣ ଯେଉଁ ଇନୋଭେସନ୍ ପାଇଁ ମାନେ ଆପଣ ଏକାଡେମିକ୍ ଏକ୍ସେଲେନ୍ସ ସବୁବେଳେ ଦରକାର, ସେଇଟା ମାନେ ମୁଁ ବିଲିଭ୍ କରୁନି।
କିନ୍ତୁ ଇଚ୍ଛା ଶକ୍ତି ଦରକାର।
ଇଚ୍ଛା ଶକ୍ତି ନିଶ୍ଚୟ ଦରକାର ଆପଣଙ୍କର, ଆଉ ଗୋଟେ ନିଷ୍ଠା ଦରକାର, ଇଚ୍ଛା ଶକ୍ତି ଦରକାର, ଆଉ ଡେଡିକେସନ୍ ବି ଦରକାର ଯେ ମୋର କିଛି ଗୋଟେ କରିବାର ଅଛି, କିଛି ଗୋଟେ କରିବାର ଅଛି, ମାନେ କରିବାର ଅଛି ମାନେ କିଛି ଗୋଟେ ନୂଆ କରିବାର ଅଛି। ସେଇଟା ହେଲେ ଆପଣ ସବୁ କରିପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ନିଜର ସଂଘର୍ଷ କଥା ବାଣ୍ଟିଥିବାରୁ। ଇଚ୍ଛା ଶକ୍ତି ସହିତ ନିଷ୍ଠାର ଆବଶ୍ୟକତା ରହିଛି। ଯଦି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ନିଷ୍ଠା ଅଛି, ଆଉ ଯଦି କିଛି ନୂଆ ଇନୋଭେଟିଭ୍ କ୍ରିଏଟିଭ୍ କରିବା ଜିଜ୍ଞାସା ଅଛି, ତ ନିଶ୍ଚୟ ସଫଳତା ମିଳିବ, ସେ ବାର୍ତ୍ତା ମଧ୍ୟ ଦେଉଛନ୍ତି ଡକ୍ଟର ଦିଗେନ୍ଦ୍ରନାଥ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।